ଗୟାଧର ପରିଡା ନାମକ ଜଣେ ବ୍ୟକ୍ତି ତପସ୍ୱିନୀ ପଟ୍ଟନାୟକଙ୍କୁ ପ୍ରେମ ଜାଲରେ ଫସେଇକରି ତାକୁ ବିଭିନ୍ନ ସମୟରେ ଶାରୀରିକ ସମ୍ବନ୍ଧ ରଖିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। ସେ ବିବାହ କରିବା ପାଇଁ ଜିଦ୍ ଧରିବାରୁ ତାକୁ ଅପହରଣ କରି ଆଣି ଭୁବନେଶ୍ୱରରେ ମର୍ଡ଼ର କରିକି ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ସେ ସମୟରେ ବିଭିନ୍ନ ଗାଁରେ ଚର୍ଚ୍ଚା ହେଇଥିଲା ଏବଂ ଥାନାରେ ମଧ୍ୟ, ଫତେଗଡ଼ ଥାନାରେ ଅଭିଯୋଗ ହୋଇଥିଲା, ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ପୋଲିସ ଏଠି ମାନେ ଫତେଗଡ଼ ଥାନାବାଲା କହିଲେ ତୁମେ ଏୟାରଫିଲ୍ଡ ଯାଅ, ଏୟାରଫିଲ୍ଡ ବାଲା କହିଲେ ତୁମେ ଯାଅ ଫତେଗଡ଼। ତେଣୁ କୌଣସି କାରଣରୁ ଏ ଘଟଣା ତଦନ୍ତ ହେଇପାରିନଥିଲା। ଏବେ ଏଇ ଘଟଣା ଏପ୍ରିଲ 5 ତାରିଖ ଦିନ ବିଜୁ ପଟ୍ଟନାୟକ ଛକରେ ରବି ନାୟକ ଥିଲାବେଳେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା ବେଳେ ରବି ନାୟକଙ୍କ ସହିତ ଭେଟ ହୋଇଥିଲା। ସେ ଭେଟ ବେଳେ ବିଭିନ୍ନ କଥା ପ୍ରସଙ୍ଗରେ ଏହି ସଙ୍ଗୀନ ଘଟଣା ସାମ୍ନାକୁ ଆସିଥିଲା ଏବଂ ରବି ନାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ଜଣେ ସାମାଜିକ କର୍ମୀ, ତାଙ୍କୁ ଏ ନ୍ୟାୟ ଦେବା ପାଇଁ ସେ ତାଙ୍କର ଆଇନଗତ କର୍ତ୍ତବ୍ୟ ନିର୍ବାହ କରିବେ। ତେଣୁ ରବି ନାୟକ ନିଜର ଆଇନଗତ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ଯାଇ CrPC 39 ଅନୁସାରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର କ୍ୟାପିଟାଲ ପୋଲିସ ଷ୍ଟେସନ ଓ ପରେ DCP Bhubaneswar ଏହି ଘଟଣା ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ରବି ନାୟକ ବାଧ୍ୟ ହୋଇକରି ଭୁବନେଶ୍ୱର ମାନ୍ୟବର SDJMଙ୍କ ପାଖରେ କମ୍ପ୍ଲେନ୍ କେସ୍ ଦରଜ କରିଥିଲେ ଏବଂ ସେହି କେସ୍ର ଶୁଣାଣି ସମୟରେ ମାନ୍ୟବର କୋର୍ଟ ଅନୁଭବ କଲେ ଯେ ଏହି ଘଟଣାର ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ସେ କ୍ୟାପିଟାଲ ପୋଲିସ ଷ୍ଟେସନ IISଙ୍କୁ 24 ଘଣ୍ଟା ଭିତରେ FIR ଦରଜ କରି 7 ଦିନ ଭିତରେ ରିପୋର୍ଟ କୋର୍ଟଙ୍କୁ ପ୍ରଦାନ କରିବା ପାଇଁ ଡାଇରେକ୍ସନ୍ ଦେଇଥିଲେ। ମାତ୍ର କ୍ୟାପିଟାଲ ପୋଲିସ ଷ୍ଟେସନର IIC ଯିଏ, ସେ କୌଣସି FIR ଗ୍ରହଣ କରିନଥିଲେ। ତେଣୁ ବାଧ୍ୟ ହୋଇ ଅଦାଲତ ଅବମାନନା ନୋଟିସ୍ ଦେଲା ପରେ ଗଲା 17 ତାରିଖ ଦିନ ଏକ FIR ରୁଜୁ ହେଇଛି। ସେ FIRରେ 312, 363, 302, 376, 294, 506 ଏବଂ 120B ଆଦି ଦଫାରେ, ସଙ୍ଗୀନ ଦଫାରେ ଗୟାଧର ପରିଡା ଏବଂ ଅନ୍ୟମାନଙ୍କ ନାମରେ FIR ଦରଜ ହେଇଛି। ଆପଣ କେଉଁ ଷଡ଼ଯନ୍ତ୍ର ପାଇଁ ମୋତେ ପ୍ରଶ୍ନ ପଚାରୁଛନ୍ତି? ଆପଣଙ୍କର କିଛି ଷଡ଼ଯନ୍ତ୍ର ଅଛି କି?
ମୁଁ କେତେ 20 ବର୍ଷ ତଳର ଘଟଣା ହଠାତ୍
ଆପଣ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ତଦନ୍ତ କରୁଛନ୍ତି, ଆପଣ ତାକୁ ସେ ପ୍ରଶ୍ନ ପଚାରନ୍ତୁ।
ହଁ, ସେ ଲୋକମାନେ
ସେମାନେ ଯେଉଁମାନେ ଦେଖା କଲେ, ସେମାନେକୁ ଆମେ ଏକ୍ସପୋଜ କରିବା ଉଚିତ ହେବ ନାହିଁ। ସେମାନେ କ'ଣ ପାଇଁ ଆସିଥିଲେ ଆପଣ ତାଙ୍କୁ ପଚାରନ୍ତୁ। ଆମ ପାଖରେ ଶୁଣନ୍ତୁ, ମୋର କ୍ଲାଏଣ୍ଟ ହେଉଛନ୍ତି ରବି ନାୟକ। ରବି ନାୟକଙ୍କ ସୂଚନା ମିଳିଲା ଏଭଳି ଘଟଣା ହେଇଛି, ତେଣୁ ଆମେ କୋର୍ଟକୁ ଗଲୁ। କାହିଁକି ଆସୁଥିଲେ, କାହିଁକି ଖୋଜୁଥିଲେ, ସେମାନେ କିଏ, ସିଏ ଦାୟିତ୍ୱ ପୋଲିସର। ଆପଣ ପୋଲିସକୁ ପଚାରନ୍ତୁ। ଆପଣଙ୍କୁ କହିଲି, କୋର୍ଟଙ୍କର ଆଦେଶ ଥିଲା 24 ଘଣ୍ଟା ଭିତରେ FIR ଦରଜ କରିବା ପାଇଁ ଏବଂ ସେଇ 24 ଘଣ୍ଟାର 7 ଦିନ ମଧ୍ୟରେ କୋର୍ଟକୁ ରିପୋର୍ଟ ଫାଇଲ୍ କରିବା ପାଇଁ। 24 ଘଣ୍ଟା 2 ତାରିଖରେ ହେଲା, ତାଙ୍କ ପାଖରେ ପହଞ୍ଚିଲା 24 ଘଣ୍ଟା ଭିତରେ। 9 ତାରିଖ ସୁଦ୍ଧା ରିପୋର୍ଟ ଫାଇଲ୍ କରିବା କଥା, ରିପୋର୍ଟ ଫାଇଲ୍ କଲେ ନାହିଁ, FIR ଦରଜ କଲେ ନାହିଁ। ଆମେ ଅଦାଲତ ଅବମାନନା ନୋଟିସ୍ ଦେଲୁ IIC capital police ଷ୍ଟେସନକୁ ଏବଂ ନୋଟିସ୍ ପାଇବା ପରେ ସିଏ 17 ତାରିଖ ଦିନ FIR ରୁଜୁ କଲେ। ମୋ କ୍ଲାଏଣ୍ଟ, ଶୁଣନ୍ତୁ, ମୋ କ୍ଲାଏଣ୍ଟ ଯାହା କହିବାର କଥା କୋର୍ଟରେ କହିଛି ଏବଂ କୋର୍ଟ ହୃଦବୋଧ କରିଛନ୍ତି ମାମଲା ସଙ୍ଗୀନ, ରାଜନୈତିକ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ତେଣୁ କୋର୍ଟ ଆଦେଶ ବଳରେ FIR ହେଇଛି, ତଦନ୍ତ ଚାଲିବ। ସେ କୋର୍ଟରେ ତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ହେଇଛି। Lalita Kumari, State of UP, Supreme Court guidelines ଅନୁସାରେ ପୋଲିସ FIR କରିନାହିଁ, ତେଣୁ କୋର୍ଟ ଦାୟର କଲେ। ଧର୍ତ୍ତବ୍ୟ ଅପରାଧ ଯେତେବେଳେ ଆସେ, ଆଇନଗତ ଦୃଷ୍ଟିରୁ ଯେତେବେଳେ ଘଟଣା ଧର୍ତ୍ତବ୍ୟରେ ଅପରାଧ ହୋଇଥାଏ, କଗ୍ନିଜେବଲ୍ ଅଫେନ୍ସ ହୋଇଥାଏ, ଯଦି ପୋଲିସ ଅଫିସର ପାଖରେ ସେ ଘଟଣା ପହଞ୍ଚେ, ପୋଲିସ ଅଫିସର ତାକୁ FIR ଭାବରେ ରୁଜୁ କରିବା ବାଧ୍ୟ। ତେଣୁ ପୋଲିସ ଯେହେତୁ ରୁଜୁ କରିନଥିଲା, ଆମେ କୋର୍ଟକୁ ଗଲୁ। କୋର୍ଟ ରୁଜୁ କରିବା ପାଇଁ ପ୍ରାଇମା ଫାସି ହୃଦବୋଧ କଲେ ଯେ ଘଟଣାରେ କିଛି ସତ୍ୟତା ଅଛି ଏବଂ ସେଥିପାଇଁ ସେ କୋର୍ଟକୁ ପୋଲିସକୁ ଆଦେଶ ଦେଲେ ଯେ ଘଟଣାର FIR କରିକି ୟାକୁ ତଦନ୍ତ କରାଯାଏ ଏବଂ 7 ଡେଜ୍ ଭିତରେ ରିପୋର୍ଟ ପ୍ରଦାନ କରାଯାଉ।